Hello students, welcome to LRNR classes. ମୁଁ ସୁଜ୍ଞାନୀ। ଆଜିର ଏ ଭିଡ଼ିଓ ଲେସନରେ ଆମେମାନେ କ୍ଲାସ୍ 10 ଜିଓଗ୍ରାଫିର ଚାପ୍ଟର ନମ୍ବର 7 ବା ତାର ସପ୍ତମ ଅଧ୍ୟାୟ ପଢ଼ିବା। ତାହେଲେ ଆମେମାନେ ସପ୍ତମ ଅଧ୍ୟାୟରେ କ'ଣ ପଢ଼ିବାକୁ ଯାଉଛେ ଆଜି? ଵିନିର୍ମାଣ ଉଦ୍ୟୋଗ ବା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍। ତାହେଲେ ଷ୍ଟୁଡେଣ୍ଟସ୍, ଵିନିର୍ମାଣ ଉଦ୍ୟୋଗ ଗୁଡ଼ିକ କ'ଣ କ'ଣ? ତୁମମାନଙ୍କୁ ୱାର୍ଡ଼ଟା ବି ନୂଆ ଲାଗୁଥିବ। ତାହେଲେ ତାର ଅର୍ଥ କ'ଣ ପ୍ରଥମେ ଜାଣିନେବା ଓ ଵିନିର୍ମାଣ କାହାକୁ କୁହାଯାଏ ତାହା ପ୍ରଥମେ ବୁଝିନେବା। ତାହେଲେ ଵିନିର୍ମାଣ, ଯଦି ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାରର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଵିନିର୍ମାଣ ବୋଲି କୁହାଯାଏ। ତାହେଲେ ମୁଁ ତୁମମାନଙ୍କୁ ଯଦି ଇଜିଲି କ'ଣ କହିବି ନା ଵିନିର୍ମାଣ କାହାକୁ କୁହାଯାଏ ବୁଝେଇବି, ତାହେଲେ ଯେତିକି ପ୍ରକାରର ମଧ୍ୟ କ'ଣ କରାଯିବ ନା କଞ୍ଚାମାଲ ଗୁଡ଼ିକୁ ଆଣିକି ତାକୁ ପ୍ରକ୍ରିୟାକରଣ ମାଧ୍ୟମରେ କ'ଣ କରାଯିବ ନା ତାର ବ୍ୟବହାର କରାଯିବ ଓ ବହୁଳ ପରିମାଣରେ ତା ଦ୍ୱାରା କ'ଣ କରାଯିବ ନା ସେଥିରୁ ବିଭିନ୍ନ ପ୍ରକାରର ବସ୍ତୁର ନିର୍ମାଣ କରାଯିବ, ତାହେଲେ ସେହି ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ ହିଁ କ'ଣ କୁହାଯାଏ ନା ଵିନିର୍ମାଣ ବୋଲି କୁହାଯାଏ। ତାହେଲେ ଏଇ ଵିନିର୍ମାଣ ବା ମ୍ୟାନୁଫ୍ୟାକ୍ଚରିଂ ଦ୍ୱାରା କ'ଣ କରାଯାଏ ନା ସମସ୍ତ ଲୋକମାନଙ୍କୁ ଏହାଦ୍ୱାରା ବହୁତ ଲାଭ ମଧ୍ୟ ହୁଏ। ତାହେଲେ ତା ମଧ୍ୟରୁ ଏହି ଶିଳ୍ପରେ ଯେଉଁମାନେ କାର୍ଯ୍ୟରତ ଓ ଏ ଶିଳ୍ପରୁ ଯେଉଁ ବସ୍ତୁ ମଧ୍ୟ ଉତ୍ପାଦିତ ହୁଏ, ତାକୁ ମଧ୍ୟ ଅନେକ ଲୋକ କ'ଣ କରନ୍ତି ନା ବ୍ୟବହାର କରନ୍ତି। ତାହେଲେ ମନୁଷ୍ୟର ବ୍ୟବହାର ଉପଯୋଗୀରେ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ଗୁଡ଼ିକ କରାଯାଏ, ତାହେଲେ ତାକୁ ହିଁ କ'ଣ କୁହାଯାଏ? ଏହି ଵିନିର୍ମାଣ ବୋଲି କୁହାଯାଏ। ସାଧାରଣତଃ ଏହି ଵିନିର୍ମାଣ କିପରି କରାଯାଇଥାଏ ନା ବିଭିନ୍ନ ପ୍ରକାରର କଞ୍ଚାମାଲକୁ ବ୍ୟବହାର କରିକି ଏହାକୁ କରାଯାଇଥାଏ। ତାହେଲେ ଵିନିର୍ମାଣ କାହାକୁ କୁହାଯାଏ ତୁମେମାନେ ତ ଏବେ ଜାଣିପାରିଲ, ବା ମ୍ୟାନୁଫ୍ୟାକ୍ଚରିଂ, ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରିବା। ତାହେଲେ ପ୍ରକୃତିରୁ ପ୍ରତ୍ୟକ୍ଷ ଭାବରେ ମିଳୁଥିବା ବା ବ୍ୟବହାର ଉପଯୋଗୀ ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ ନା ପ୍ରାଥମିକ ଉତ୍ପାଦ ବୋଲି କୁହାଯାଏ। ତାହେଲେ ଏଥିରୁ ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ ନା ଆମେ ଯେଉଁ ପ୍ରକୃତିରୁ, ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଜାଣିଛୁ ଯେ ପ୍ରକୃତିର ବିଭିନ୍ନ ପ୍ରକାରର ଉତ୍ପାଦନ ରହିଛି, ଯାହାକି ଆମମାନଙ୍କୁ ପ୍ରକୃତିରୁ ହିଁ ସିଧାସଳଖ ମିଳେ। ତାହେଲେ ଅନେକ ଲୋକ କ'ଣ କରନ୍ତି ନା ପ୍ରକୃତିରୁ ସେଇ ଜିନିଷ ଗୁଡ଼ିକୁ ବା ସେଇ ପଦାର୍ଥ ଗୁଡ଼ିକୁ ସିଧାସଳଖ ସଂଗ୍ରହ ମଧ୍ୟ କରନ୍ତି। ତାହେଲେ ତାକୁ ଆଣିକି କ'ଣ କରାଯାଏ ନା ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ନୂତନ ନୂତନ ବସ୍ତୁ ମଧ୍ୟ ପ୍ରସ୍ତୁତ କରାଯାଏ। ତାହେଲେ ଯେଉଁ ବସ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ, ସେଗୁଡ଼ିକୁ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଏ। ତାହେଲେ ଇଏ ତ ଥିଲା ଵିନିର୍ମାଣ। ତେବେ ଯେହେତୁ ପ୍ରାଥମିକ ଉତ୍ପାଦ, ଯେହେତୁ ଆମକୁ ପ୍ରକୃତିରୁ ଏହା ସିଧାସଳଖ ସେଇ କଞ୍ଚାମାଲ ଗୁଡ଼ିକ ମିଳୁଛି, ତେଣୁକରି ସେହି ପଦାର୍ଥ ଗୁଡ଼ିକୁ କ'ଣ କୁହାଗଲା ନା ପ୍ରାଥମିକ ଉତ୍ପାଦ ବା ପ୍ରାଥମିକ କ'ଣ ନା ସମ୍ବଳ ବୋଲି କୁହାଯାଏ। ତାହେଲେ ଇଏ ତ ଥିଲା ଷ୍ଟୁଡେଣ୍ଟସ୍ ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ। ଏହି ପ୍ରାଥମିକ ଉତ୍ପାଦ ଗୁଡ଼ିକୁ ହିଁ କ'ଣ କରାଯାଏ କି ନା ସଂଗ୍ରହ କରାଯାଇକି ତାକୁ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାରର ବସ୍ତୁ ବା ପଦାର୍ଥର ନିର୍ମାଣ ମଧ୍ୟ କରାଯାଏ। ତାହେଲେ ପ୍ରାଥମିକ ଉତ୍ପାଦ ଗୁଡ଼ିକୁ କ'ଣ କରାଯାଏ ନା ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାରର ଦ୍ରବ୍ୟରେ ପରିଣତ କରିକି ମନୁଷ୍ୟର ବ୍ୟବହାର ଉପଯୋଗୀ କରିବାକୁ ହିଁ କ'ଣ କୁହାଯାଏ? ପୁଣି ଗୌଣ ଉତ୍ପାଦ ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମେ ତୁମେମାନେ ଜାଣିଲ ଵିନିର୍ମାଣ କାହାକୁ କୁହାଯାଏ ଓ ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ। ତେବେ ପ୍ରାଥମିକ ଉତ୍ପାଦରେ କ'ଣ ହେଉଥିଲା ନା କଞ୍ଚାମାଲ ଗୁଡ଼ିକ ଯେଉଁ ଆମକୁ ପ୍ରକୃତିରୁ ସିଧାସଳଖ ଭାବରେ ମିଳୁଥିଲା, ତାହାକୁ ଆମେ ପ୍ରାଥମିକ ଉତ୍ପାଦ ବୋଲି କହୁଥିଲେ। ତେବେ ଗୌଣ ଉତ୍ପାଦ କାହାକୁ କୁହାଯାଏ? ପୁଣି ସେହି ସମାନ ପ୍ରକ୍ରିୟାରେ ହିଁ ଯେଉଁ ଜିନିଷ ଗୁଡ଼ିକୁ ଆମକୁ ମିଳେ ବା ଦ୍ରବ୍ୟ ଗୁଡ଼ିକୁ ମିଳେ, ତାକୁ କ'ଣ କରାଯାଏ? ଆଣିକି ମନୁଷ୍ୟର ବ୍ୟବହାର ଉପଯୋଗୀ କରାଯାଏ। କାହାର? ଯେହେତୁ ଯେତିକି ମଧ୍ୟ ଦ୍ରବ୍ୟ ପ୍ରସ୍ତୁତ କରାଗଲା, ତାକୁ ମନୁଷ୍ୟ ହିଁ କ'ଣ କରେ ନା ବ୍ୟବହାର ଉପଯୋଗୀ କରିଥାଏ ସାଧାରଣତଃ, ତୁମେମାନେ ଯେପରି ଜାଣିଛ। ତାହେଲେ ଯେହେତୁ ମନୁଷ୍ୟ ତାକୁ ବ୍ୟବହାର କଲା, ତେଣୁକରି ତାକୁ କ'ଣ କୁହାଯାଏ ନା ଗୌଣ ଉତ୍ପାଦ ବୋଲି କୁହାଯାଏ। ତାହେଲେ 1830 ମସିହାରେ ତାମିଲନାଡୁଠାରେ ଥିବା ପୋର୍ଟ ନୋଭୋଠାରେ କ'ଣ କରାଯାଇଥିଲା ନା ପ୍ରଥମ ଲୁହା କାରଖାନା ପ୍ରତିଷ୍ଠା କରାଯାଇଥିଲା। ଯେହେତୁ ଆମେମାନେ ଏଇ ଚାପ୍ଟରରେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ ବିଷୟରେ ପଢ଼ୁଛେ ବା ବିଭିନ୍ନ ପ୍ରକାରର ଶିଳ୍ପ କାରଖାନା ଗୁଡ଼ିକ ବିଷୟରେ ପଢ଼ୁଛେ, ତାହେଲେ ଯେଉଁ ଆମ ଭାରତରେ ଯେଉଁ ପ୍ରଥମ ଶିଳ୍ପଟା ପ୍ରସ୍ତୁତ କରାଯାଇଥିଲା ବା ଯେଉଁ ପ୍ରଥମ କାରଖାନା କ'ଣ କରାଯାଇଥିଲା ନା ପ୍ରତିଷ୍ଠା କରାଯାଇଥିଲା, ତାହା କେଉଁ ସ୍ଥାନରେ କରାଯାଇଥିଲା ନା 1830 ମସିହାରେ ତାମିଲନାଡୁର ପୋର୍ଟ ନୋଭୋଠାରେ ପ୍ରଥମ କ'ଣ କରାଯାଇଥିଲା ନା ଲୁହା କାରଖାନା ପ୍ରତିଷ୍ଠା କରାଯାଇଥିଲା। ତାହେଲେ ସେହି ସମାନ ପରି କ'ଣ କରାଯାଇଥିଲା? 1854 ମସିହାରେ କ'ଣ କରାଯାଇଥିଲା ନା ବମ୍ବେଠାରେ କ'ଣ କରାଯାଇଥିଲା ନା କାର୍ପାସ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥିଲା। କେଉଁ ଶିଳ୍ପ ନା କାର୍ପାସ ଶିଳ୍ପ। ସେହିପରି ଏହିପରି କ'ଣ କରାଯାଇଥିଲା ନା ଧୀରେ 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 ଆରମ୍ଭ କରିକି ନା ବିଭିନ୍ନ ସ୍ଥାନରେ ଆଜିକାଲି ତୁମେମାନେ ଭିନ୍ନ ଭିନ୍ନ ସ୍ଥାନ ଗୁଡ଼ିକରେ ଗୋଟିଏ ଗୋଟିଏ କାରଖାନା ଦେଖିବାକୁ ପାଇବ। ସେହିପରି ଏହି ଇଣ୍ଡଷ୍ଟ୍ରିର ମାତ୍ରା ଗୁଡ଼ିକ ମଧ୍ୟ କ'ଣ ଚାଲିଛି ନା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାହେଲେ 1951 ମସିହାରେ କ'ଣ ହେଇଥିଲା ନା ଯୋଜନାବଦ୍ଧ ଭାବରେ ଵିନିର୍ମାଣ ଉଦ୍ୟୋଗ ଗୁଡ଼ିକର ବିକାଶ ଓ ପ୍ରସାର ମଧ୍ୟ ହୋଇଥିଲା। ତାହେଲେ ଏଇ ଯେଉଁ ବିନିର୍ମାଣର ବିକାଶ ଓ ପ୍ରସାର କେଉଁ ମସିହାରେ କରାଯାଇଥିଲା ସାଧାରଣତଃ? ତେବେ ପ୍ରଥମେ ଏହା 1951 ମସିହାରେ ଆରମ୍ଭ କରାଯାଇଥିଲା, ତାହା ବି ପୁଣି ଯୋଜନାବଦ୍ଧ ଭାବରେ। ତା ପରଠୁ ଏହାର ମାତ୍ରା କ'ଣ ନା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବିଭିନ୍ନ ପ୍ରକାରର ଶିଳ୍ପ କାରଖାନା ମଧ୍ୟ କ'ଣ ନା ପ୍ରତିଷ୍ଠା ହେଲାଣି। ତାକୁ ଛାଡ଼ିକି ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପାଦନ କାରଖାନା ଗୁଡ଼ିକ ମଧ୍ୟ କ'ଣ କରାଯାଇଛି ନା ପ୍ରତିଷ୍ଠା କରାଯାଇଛି। ଆଉ ଭିନ୍ନ ଭିନ୍ନ ସ୍ଥାନ ଗୁଡ଼ିକରେ ତୁମେମାନେ ଭିନ୍ନ ଭିନ୍ନ କାରଖାନା ଦେଖିବାକୁ ମଧ୍ୟ ପାଇବ। ତାହେଲେ ବର୍ତ୍ତମାନ ଜାଣିବା ଔଦ୍ୟୋଗିକ ପାଇଁ ସ୍ଥାନ ନିରୂପଣ। ତାହେଲେ ଏଇ ଯେଉଁ ଉଦ୍ୟୋଗ ଗୁଡ଼ିକ ରହିଛି, ତା ପାଇଁ ମଧ୍ୟ କ'ଣ କରାଯାଏ? ଏହାକୁ କୌଣସି ସ୍ଥାନରେ ମଧ୍ୟ ସେପରି କରାଯାଇପାରିବ ନାହିଁ। ତା ପାଇଁ ମଧ୍ୟ କେତେ ଗୁଡ଼ିଏ କ'ଣ କରାଯାଏ ନା କାରକ ନିରୂପଣ କରାଯାଏ। ତାହେଲେ ସେଇ ଉଦ୍ୟୋଗ ଗୁଡ଼ିକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଏ। ଓ ଏହି ଔଦ୍ୟୋଗିକ ସ୍ଥାନ ନିରୂପଣ ପାଇଁ କ'ଣ କରାଯାଉଛି ନା ମୁଖ୍ୟତଃ ଭାବରେ ଦୁଇଟି କାରକ ରହିଛି। ତାହେଲେ ସେଇ କାରକ ଗୁଡ଼ିକ କ'ଣ କ'ଣ? ପ୍ରଥମ କାରକ ହେଉଛି ଷ୍ଟୁଡେଣ୍ଟସ୍ କ'ଣ ନା ପ୍ରାକୃତିକ କାରକ। ତେବେ ଏଇ ଯେଉଁ ସ୍ଥାନ ନିରୂପଣ ପାଇଁ ମଧ୍ୟ, ସ୍ଥାନ ନିରୂପଣ ମାନେ କ'ଣ ନା ଯେଉଁ ସ୍ଥାନରେ କାରଖାନାଟା କ'ଣ ହେବ ନା ପ୍ରତିଷ୍ଠା ହେବ, ସେହି ସ୍ଥାନକୁ ମଧ୍ୟ ବାଛିବା ତା ପାଇଁ ନିହାତି ଆବଶ୍ୟକ। ତେଣୁକରି ତା ପାଇଁ ମଧ୍ୟ ଦୁଇଟି କାରକ ରହିଛି। ତେବେ ପ୍ରଥମ ମୁଖ୍ୟ କାରକଟି କ'ଣ ନା ପ୍ରାକୃତିକ କାରକ। ସେହିପରି ଦ୍ୱିତୀୟ କାରକଟି ହେଉଛି କ'ଣ ନା ସାଂସ୍କୃତିକ କାରକ। ତାହେଲେ ଯେଉଁ ଷ୍ଟୁଡେଣ୍ଟସ୍ ପ୍ରାକୃତିକ କାରକଟି ରହିଲା ସ୍ଥାନ ନିରୂପଣ ପାଇଁ, ସେଗୁଡ଼ିକ କ'ଣ କ'ଣ? ତେବେ ଜମି, କଞ୍ଚାମାଲ ଓ ଜଳ। ତେବେ ଯେଉଁ ସ୍ଥାନରେ ମଧ୍ୟ ଗୋଟିଏ କାରଖାନା କ'ଣ କରାଯାଉଛି ନା ପ୍ରତିଷ୍ଠା କରାଯାଉଛି, ତା ପାଇଁ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଜମି, ତା ପାଇଁ ସେହି ସ୍ଥାନରୁ ସୁବିଧାଜନକ ଭାବରେ କଞ୍ଚାମାଲ ମଧ୍ୟ ମିଳିପାରୁଥିବା ଆବଶ୍ୟକ। ସେହିପରି ଜଳର ସୁଲଭତା ମଧ୍ୟ ସେହି ସ୍ଥାନରେ ଆବଶ୍ୟକ। ତେବେ ତାକୁ ଦେଖିକି ମଧ୍ୟ କ'ଣ କରାଯାଏ ନା ପ୍ରାକୃତିକ କାରକ ଅନୁସାରେ ସେଠାରେ କାରଖାନା ଗୁଡ଼ିକ ପ୍ରତିଷ୍ଠା କରାଯାଏ। ତେବେ ଦ୍ୱିତୀୟଟି ତୁମମାନଙ୍କୁ କ'ଣ କହିଲି? ସାଂସ୍କୃତିକ କାରକ। ତେବେ ସାଂସ୍କୃତିକ କାରକ ପୁଣି କ'ଣ? ତାହେଲେ ସାଂସ୍କୃତିକ କାରକ ସେଠାରେ ଶ୍ରମିକ, ବଜାରର ପରିବହନ ବ୍ୟବସ୍ଥା, ତାକୁ ଛାଡ଼ିକି ସରକାରୀ ନୀତି, ବ୍ୟାଙ୍କ, ସବୁଥିର କ'ଣ ରହିବା ଆବଶ୍ୟକ ନା ସୁବିଧା ରହିବା ଆବଶ୍ୟକ। ତାହେଲେ ଯାଇକି ଗୋଟିଏ ସ୍ଥାନରେ କ'ଣ କରାଯାଇପାରିବ? ବିଭିନ୍ନ ପ୍ରକାରର କାରଖାନା ମଧ୍ୟ ପ୍ରତିଷ୍ଠା କରାଯାଇପାରିବ। ସେହିପରି ଯଦି ଏହି ସବୁ ଜିନିଷ ଗୁଡ଼ିକ ଯଦି ସେଇ ସ୍ଥାନରେ ଉପଲବ୍ଧ ନ ରହିଲା, ତାହେଲେ ସେଇ ସ୍ଥାନରେ କାରଖାନା ପ୍ରତିଷ୍ଠା ମଧ୍ୟ ସମ୍ଭବପର ହୁଏ ନାହିଁ। ତେଣୁକରି ଉଦ୍ୟୋଗିକ ସ୍ଥାନ ନିରୂପଣ ପାଇଁ ଏଇସବୁ କାରକ ଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ, ଯାହାକୁ କି ଦେଖିକି କ'ଣ କରାଯାଏ ନା ସେହି ସ୍ଥାନ ଗୁଡ଼ିକରେ କାରଖାନା ଗୁଡ଼ିକ ପ୍ରସ୍ତୁତ ମଧ୍ୟ କରାଯାଏ ବା ପ୍ରତିଷ୍ଠା ସେଠାରେ କରାଯାଏ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ପ୍ରଥମେ ଜାଣିଲ ଔଦ୍ୟୋଗିକ ପାଇଁ ସ୍ଥାନ କିପରି ନିରୂପଣ କରାଯାଏ। ତାହେଲେ ଏବେ ଆମେମାନେ ପଢ଼ିବା ଶିଳ୍ପର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ। ତେବେ ଶିଳ୍ପର ମଧ୍ୟ ବିଭିନ୍ନ ପ୍ରକାରଭେଦ ରହିଛି, ଯାହାକୁ କି କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମଟି କ'ଣ ନା ଆକାର ଦୃଷ୍ଟିରୁ, ସେହିପରି ଦ୍ୱିତୀୟଟି ହେଉଛି ଉତ୍ପାଦର ପ୍ରକାର ଓ ପ୍ରକୃତି ଅନୁସାରେ, ତୃତୀୟଟି ହେଉଛି କଞ୍ଚାମାଲର ଉତ୍ସ, ଚତୁର୍ଥଟି ହେଉଛି କ'ଣ ସ୍ୱତ୍ୱାଧିକାର। ତାହେଲେ ଏଇସବୁ ହେଉଛି ଶିଳ୍ପର କ'ଣ ନା ପ୍ରକାରଭେଦ ଗୁଡ଼ିକ। ତେବେ ଯେଉଁ ପ୍ରଥମଟି ରହିଲା ଆକାର ଦୃଷ୍ଟିରୁ ଶିଳ୍ପକୁ କ'ଣ କରାଯାଇଛି, ଏପରି ବିଭକ୍ତ କରାଯାଇଛି। ତାହେଲେ ଆକାର ଦୃଷ୍ଟିରୁ ଶିଳ୍ପକୁ କିପରି ଭାବେ ବିଭକ୍ତ କରାଯାଇଛି ନା ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯାହାକି ପ୍ରଥମ କ'ଣ ନା କୁଟୀର ଶିଳ୍ପ, ତାର ଦ୍ୱିତୀୟଟି ହେଉଛି କ'ଣ କ୍ଷୁଦ୍ର ଶିଳ୍ପ ଓ ତୃତୀୟଟି ହେଉଛି ବୃହତ୍ ଶିଳ୍ପ। ତାହେଲେ ଇଏ ହେଲା କ'ଣ ନା ଆକାର ଦୃଷ୍ଟିରୁ ଶିଳ୍ପର ପ୍ରକାରଭେଦ। ସେହିପରି ଆମେ ଦ୍ୱିତୀୟଟିକୁ ଆସିବା, ଉତ୍ପାଦର ପ୍ରକାର ଓ ପ୍ରକୃତି ଅନୁସାରେ ତାକୁ କ'ଣ କରାଯାଇଛି ନା ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ସେଗୁଡ଼ିକ କ'ଣ କ'ଣ? ପ୍ରଥମଟି ହେଉଛି ମୌଳିକ ବା ଭାରୀ ଓ ଦ୍ୱିତୀୟଟି ହେଉଛି କ'ଣ ଖାଉଟି ବା ହାଲୁକା। ତେବେ ଏଇସବୁ ବିଷୟରେ ମଧ୍ୟ ଆମେମାନେ ଡିଟେଲ୍ସରେ ପଢ଼ିବା ଏଗୁଡ଼ିକ କ'ଣ। ତେବେ ଇଏ ତ ଥିଲା ଦ୍ୱିତୀୟ, ଯାହାକି ଉତ୍ପାଦର ପ୍ରକାର ଓ ପ୍ରକୃତି ଅନୁସାରେ ଶିଳ୍ପର ପ୍ରକାରଭେଦ। ତାହେଲେ ତୃତୀୟଟି ହେଉଛି କ'ଣ ନା କଞ୍ଚାମାଲର ଉତ୍ସ। ତେବେ କଞ୍ଚାମାଲର ଉତ୍ସ ଅନୁସାରେ ଏହାକୁ ଆଉ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି କ'ଣ କୃଷିଭିତ୍ତିକ, ଦ୍ୱିତୀୟଟି ହେଉଛି ଜଙ୍ଗଲ ଭିତ୍ତିକ, ତୃତୀୟଟି ହେଉଛି ପଶୁ ଭିତ୍ତିକ ଓ ଚତୁର୍ଥଟି ହେଉଛି କ'ଣ ନା ଖଣିଜ ଭିତ୍ତିକ। ତାହେଲେ ଇଏ ଥିଲା ତୃତୀୟ ଓ ଚତୁର୍ଥ। ତାହେଲେ ଚତୁର୍ଥଟି କ'ଣ ନା ସ୍ୱତ୍ୱାଧିକାର। ତେବେ ସ୍ୱତ୍ୱାଧିକାର ଅନୁସାରେ ମଧ୍ୟ କ'ଣ କରାଯାଇଛି? ଏହାକୁ ଆଉ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମଟି ହେଉଛି କ'ଣ? ରାଷ୍ଟ୍ରାୟତ୍ତ, ଦ୍ୱିତୀୟଟି ହେଉଛି ଘରୋଇ, ତୃତୀୟଟି ହେଉଛି ମିଳିତ ବା ଯୌଥ ଓ ଚତୁର୍ଥଟି ହେଉଛି ବିଭିନ୍ନ ପ୍ରକାରର ସମବାୟ ବା ସମବାୟ ସଂସ୍ଥା ଗୁଡ଼ିକ ଯେଉଁ ରହିଛି। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା ଚାରି ପ୍ରକାରର ଯେଉଁ ଶିଳ୍ପର ପ୍ରକାର ଭେଦ ଗୁଡ଼ିକୁ କ'ଣ କରାଯାଇଛି ନା ବିଭକ୍ତିକରଣ କରାଯାଇଛି ଓ ତା ଅନୁସାରେ ମଧ୍ୟ ତାକୁ ଅନ୍ୟାନ୍ୟ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ତାହେଲେ ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ, ତାକୁ ଆମେ ଏବେ ଡିଟେଲ୍ସରେ ପଢ଼ିବା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଶିଳ୍ପର ପ୍ରକାରଭେଦ ଗୁଡ଼ିକ ବିଷୟରେ ଭଲ ଭାବରେ ପଢ଼ିବା। ତାହେଲେ ପ୍ରଥମେ ଜାଣିବା ଆକାର ଅନୁସାରେ ତାକୁ କ'ଣ ଭାବରେ ବିଭକ୍ତ କରାଯାଇଥିଲା। ଶିଳ୍ପକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ ଥିଲା କ'ଣ? କୁଟୀର ଶିଳ୍ପ ଓ ଦ୍ୱିତୀୟଟି ଥିଲା କ୍ଷୁଦ୍ର ଶିଳ୍ପ, ସେହିପରି ତୃତୀୟଟି ଥିଲା କ'ଣ ନା ବୃହତ୍ ଶିଳ୍ପ। ତେବେ ପ୍ରଥମଟି ଆମେମାନେ ଜାଣିବା କୁଟୀର ଶିଳ୍ପ କ'ଣ। ତାହେଲେ ଷ୍ଟୁଡେଣ୍ଟସ୍, କୁଟୀର ଶିଳ୍ପ କ'ଣ? ତେବେ ନିଜର ବାସଗୃହରେ ପରିବାରର ସଦସ୍ୟ ସହାୟତାରେ ପୁରା ବା ଆଂଶିକ ସମୟ ଦେଇ ପରିଚାଳିତ ଶିଳ୍ପକୁ କ'ଣ କୁହାଯାଏ ନା କୁଟୀର ଶିଳ୍ପ ବୋଲି କୁହାଯାଏ। ତାହେଲେ କୁଟୀର ଶିଳ୍ପ କାହାକୁ କୁହାଯାଏ? ଯଦି କୌଣସି ସ୍ଥାନରେ ତୁମେମାନେ ଦେଖିବାକୁ ପାଇବ, ଯଦି ସେହି ବ୍ୟକ୍ତିମାନେ କ'ଣ କଲେ ନା ନିଜର ପରିବାରର ସଦସ୍ୟମାନଙ୍କୁ ସେମାନଙ୍କର ସହାୟତାରେ କ'ଣ କଲେ ନା କିଛି ସମୟ ଦେଇକି, ଆଂଶିକ ସମୟ କିମ୍ବା ପୁରା ସମୟ ଦେଇକି ଯଦି ସେମାନେ ଗୋଟିଏ ଶିଳ୍ପକୁ ପରିଚାଳିତ କରିପାରିଲେ, ତାହେଲେ ସେୟାକୁ କ'ଣ କୁହାଗଲା ନା କୁଟୀର ଶିଳ୍ପ ବୋଲି କୁହାଯାଏ। ତାହେଲେ ତାର ଉଦାହରଣ କ'ଣ କ'ଣ? ସୁନା ରୂପାର ତାରକସି କାମ, ପିତ୍ତଳ କଂସା ବାସନ ତିଆରି, ଏଇସବୁ ହେଉଛି କେତେଟା କୁଟୀର ଶିଳ୍ପର ଉଦାହରଣ। ତେବେ ନେକ୍ସଟ ଜାଣିବା କ୍ଷୁଦ୍ର ଶିଳ୍ପ କ'ଣ। ତାହେଲେ ସେହିପରି କ୍ଷୁଦ୍ର ଶିଳ୍ପ କ'ଣ? ଯଦି କୌଣସି ସ୍ଥାନରେ କ'ଣ କରାଗଲା ନା ଅଳ୍ପ ପୁଞ୍ଜି ବିନିଯୋଗ କରି କମ୍ ସଂଖ୍ୟାରେ କ'ଣ ନା ମଜୁରୀ ଦେଇକି ଶ୍ରମିକମାନଙ୍କ ଦ୍ୱାରା ଯଦି ଗୋଟିଏ ଶିଳ୍ପ ସଂସ୍ଥାକୁ ପରିଚାଳିତ କରାଗଲା, ତାହେଲେ ତାକୁ କ'ଣ କୁହାଗଲା ନା କ୍ଷୁଦ୍ର ଶିଳ୍ପ ବୋଲି କୁହାଗଲା। ତାହେଲେ ତାର ଉଦାହରଣ କ'ଣ କ'ଣ? ଖେଳନା ତିଆରି, ଆସବାବପତ୍ର ତିଆରି, ବିଭିନ୍ନ ପ୍ରକାରର ଚମଡ଼ାକୁ ବ୍ୟବହାର କରିକି ବିଭିନ୍ନ ପ୍ରକାରର ଚମଡ଼ାରେ ତିଆରି ଦ୍ରବ୍ୟ ଗୁଡ଼ିକ ପ୍ରସ୍ତୁତ କରିବା, ଏସବୁ ହେଉଛି କ'ଣ ନା କ୍ଷୁଦ୍ର ଶିଳ୍ପର କେତେଟା ଉଦାହରଣ। ତାହେଲେ ଷ୍ଟୁଡେଣ୍ଟସ୍, ବିଭିନ୍ନ ସ୍ଥାନରେ ଶିଳ୍ପ ସଂସ୍ଥାମାନ ଗୁଡ଼ିକ କ'ଣ ହେଇଛି ନା ଗଢ଼ି ଉଠିଛି। ତା ଭିତରୁ କେତେ ଗୁଡ଼ିକ କ୍ଷୁଦ୍ର ଶିଳ୍ପ, କେତେ ଗୁଡ଼ିକ କୁଟୀର ଶିଳ୍ପ ଓ କେତେ ଗୁଡ଼ିକ କ'ଣ ନା ବୃହତ୍ ଶିଳ୍ପର ଅନ୍ତର୍ଗତ। ତେବେ ବର୍ତ୍ତମାନ ଜାଣିବା ବୃହତ୍ ଶିଳ୍ପ କ'ଣ। ତେବେ ବୃହତ୍ ଶିଳ୍ପ କ'ଣ? ଯଦି କୌଣସି ସ୍ଥାନରେ ଅଧିକ ପୁଞ୍ଜି ଲଗେଇକି ବୃହତ୍ ଶକ୍ତି ଚାଳିତ ଯନ୍ତ୍ର ଗୁଡ଼ିକର ବ୍ୟବହାର ହୋଇକି ଯଦି ସେଇଥିରୁ ଓଜନିଆ ଜିନିଷ ପ୍ରସ୍ତୁତ ହେଲା, ତାହେଲେ ତାକୁ କ'ଣ କୁହାଗଲା ନା ବୃହତ୍ ଶିଳ୍ପ ବୋଲି କୁହାଯାଏ। ସେହିପରି ତାର ଉଦାହରଣ ହେଉଛି କ'ଣ ନା ବୟନ ଶିଳ୍ପ, ପେଟ୍ରୋ ରସାୟନ ଶିଳ୍ପ ଓ ଜାହାଜ ତିଆରି ଶିଳ୍ପ। ତେବେ ଜାହାଜର ବିଭିନ୍ନ କ'ଣ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ପ୍ରଥମେ ତ ତୁମେମାନେ ଜାଣିଲ ଆକାର ଭିତରୁ ଶିଳ୍ପକୁ କ'ଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି କୁଟୀର ଶିଳ୍ପ, ଦ୍ୱିତୀୟଟି ହେଉଛି କ୍ଷୁଦ୍ର ଶିଳ୍ପ, ତୃତୀୟଟି ହେଉଛି କ'ଣ ନା ବୃହତ୍ ଶିଳ୍ପ। ସେହିପରି ଦ୍ୱିତୀୟଟି କ'ଣ ନା ଶିଳ୍ପ ଉତ୍ପାଦର ପ୍ରକାର ଓ ପ୍ରକୃତି ଅନୁସାରେ ଶିଳ୍ପକୁ କ'ଣ କରାଯାଇଛି? ସେହିପରି ଆଉ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ମୁଁ ପ୍ରଥମରୁ ତୁମମାନଙ୍କୁ କହିଥିଲି ସେ ଶିଳ୍ପ ଗୁଡ଼ିକ କ'ଣ କ'ଣ। ତେବେ ତାହା ଭିତରୁ ପ୍ରଥମଟି ହେଉଛି କ'ଣ? ମୌଳିକ ବା ଭାରୀ ଶିଳ୍ପ। ତାହେଲେ ପ୍ରଥମେ ଜାଣିବା ମୌଳିକ ଶିଳ୍ପ କାହାକୁ କୁହାଯାଏ। ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଗୋଟିଏ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ ନା ମୌଳିକ ଶିଳ୍ପ କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ, ସେଇଥିରୁ ଯାହା ବାହାରେ ଗୋଟିଏ ଶିଳ୍ପରୁ, ତାକୁ ପୁଣି ନେଇକି କ'ଣ କରାଯାଏ ନା ଅନ୍ୟ ଗୋଟିଏ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହାର କରିବାକୁ ହିଁ କ'ଣ କୁହାଯାଏ ନା ମୌଳିକ ଶିଳ୍ପ କୁହାଯାଏ। ତେବେ ତା ଭିତରୁ ଯେଉଁ ଭାରୀ ଶିଳ୍ପ ରହିଲା, ମୌଳିକ ଶିଳ୍ପ ବା ଭାରୀ ଶିଳ୍ପ, ତେବେ ଭାରୀ ଶିଳ୍ପ କ'ଣ? ଯଦି ଯେଉଁ ସେ ପଦାର୍ଥଟି ଉତ୍ପାଦିତ ହେଲା ବା ଯେଉଁ ଦ୍ରବ୍ୟଟି ଉତ୍ପାଦିତ ହେଲା, ତାହା ଯଦି କ'ଣ ଆକାରରେ ବହୁତ ବଡ଼ ହୁଏ ଓ ବହୁତ ଓଜନ ହୁଏ, ତାକୁ କ'ଣ କୁହାଗଲା? ପୁଣି ଭାରୀ ଶିଳ୍ପ ବୋଲି କୁହାଗଲା। ତାହେଲେ ଏଇ ଯେଉଁ ମୌଳିକ ଓ ଭାରୀ ଶିଳ୍ପର ଉଦାହରଣ କ'ଣ ନା ଲୌହ ଇସ୍ପାତ ଶିଳ୍ପ ହେଉଛି ଏହାର ଗୋଟିଏ ଉଦାହରଣ। ତେବେ ଶିଳ୍ପର ଉତ୍ପାଦର ପ୍ରକାର ଓ ପ୍ରକୃତି ଅନୁସାରେ ପ୍ରଥମଟି ତୁମେମାନେ ଜାଣିଲ ମୌଳିକ ବା ଭାରୀ ଶିଳ୍ପ। ତେବେ ଦ୍ୱିତୀୟଟି ହେଉଛି କ'ଣ? ଖାଉଟି ବା ହାଲୁକା ଶିଳ୍ପ। ତେବେ ପ୍ରଥମେ ଜାଣିନେବା ଖାଉଟି ଶିଳ୍ପ କାହାକୁ କୁହାଯାଏ। ତେବେ ଯେଉଁ ଶିଳ୍ପ ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରେ, ତାହାକୁ କ'ଣ କୁହାଯାଏ ନା ଖାଉଟି ଶିଳ୍ପ ବୋଲି କୁହାଯାଏ। ତେବେ ଯେଉଁ ଶିଳ୍ପ କ'ଣ କରେ, କାହାର ନା ଉପଭୋକ୍ତାମାନଙ୍କର ଯଦି ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ପ୍ରସ୍ତୁତ କଲା ସେହି ଶିଳ୍ପରୁ, ତାହେଲେ ତାକୁ ଖାଉଟି ଶିଳ୍ପ କୁହାଗଲା। ଆଉ ଯେମିତି ତୁମେମାନେ ପୂର୍ବରୁ ପଢ଼ିଲ, ଓଜନ ଯଦି ଥିଲା ସେହି ଯେଉଁ ଉତ୍ପାଦିତ ଦ୍ରବ୍ୟ, ତାକୁ ଭାରୀ ଶିଳ୍ପ କୁହାଯାଉଥିଲା। ସେମ୍ ତାର ଅପୋଜିଟ୍ କ'ଣ ନା ଯଦି ଉତ୍ପାଦିତ ବସ୍ତୁର ଓଜନ କମ୍ ହୁଏ, ତାହେଲେ ତାକୁ କ'ଣ କୁହାଗଲା ନା ହାଲୁକା ଶିଳ୍ପ ବୋଲି କୁହାଗଲା।
ତେବେ ଏଇ ଯେଉଁ ରହିଲା ଖାଉଟି ବା ହାଲୁକା ଶିଳ୍ପ, ଆର କେତେଟା ଉଦାହରଣ ହେଲା କ'ଣ କ'ଣ? ଚାହା, ସାବୁନ, ବିସ୍କିଟ, ରେଡ଼ିଓ, ଟିଭି, ଏଇସବୁ କେତେଟା ହେଉଛି ଶିଳ୍ପ, ଯାହାକି କେଉଁ ଶିଳ୍ପ ନା ହାଲୁକା ବା ଖାଉଟି ଶିଳ୍ପ ଭାବରେ ଜଣାଶୁଣା। ତେବେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା ତୁମର ଯେଉଁ ସେକେଣ୍ଡଟି ଶିଳ୍ପର ଉତ୍ପାଦର ପ୍ରକାର ଓ ପ୍ରକୃତି ଅନୁସାରେ ଶିଳ୍ପକୁ କିପରି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଏବେ ପୁଣି ଜାଣିବା ତୃତୀୟଟି, ଯାହାକି ହେଉଛି କଞ୍ଚାମାଲର ଉତ୍ସ ଭେଦରେ ଶିଳ୍ପକୁ କ'ଣ କରାଯାଇଛି? ଆଉ ଚାରିଟି ଭାଗରେ ବିଭକ୍ତ କରାଯାଇଛି। କାହା ଅନୁସାରେ ନା କଞ୍ଚାମାଲ ଉତ୍ସର ଭେଦ ଅନୁସାରେ ହିଁ ଶିଳ୍ପକୁ ଆଉ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମଟି ହେଉଛି କୃଷିଭିତ୍ତିକ, ଦ୍ୱିତୀୟଟି ହେଉଛି ଜଙ୍ଗଲ ଭିତ୍ତିକ, ତୃତୀୟଟି ହେଉଛି ପଶୁଭିତ୍ତିକ ଓ ଚତୁର୍ଥଟି ହେଉଛି ଖଣିଜ ଭିତ୍ତିକ। ଷ୍ଟୁଡେଣ୍ଟସ୍, ଆମେମାନେ ଆଜି ଏଇ ଚାପ୍ଟରରେ ପୁରା ଶିଳ୍ପ ବିଷୟରେ ବା ତୁମର ଵିନିର୍ମାଣ ଉଦ୍ୟୋଗ ବିଷୟରେ ମଧ୍ୟ ପଢ଼ି ପଢ଼ି ଯାଉଛେ ଓ ସେଥିରେ କେଉଁ କେଉଁ ଶିଳ୍ପ ଗୁଡ଼ିକ ଅନ୍ତର୍ଗତ ତାହା ମଧ୍ୟ ଜାଣୁଛେ, ଶିଳ୍ପର ପ୍ରକାରଭେଦ ଗୁଡ଼ିକ। ତୁମେମାନେ ଏଇଟାକୁ ବୁଝିବା ପାଇଁ ଆହୁରି ଇଜି ହେଇଯିବ ଆଉ ମନେ ରଖିବା ପାଇଁ ବି ଆହୁରି ଇଜି ହେଇଯିବ। କିପରି ନା ଯେଉଁ ଶିଳ୍ପରେ ମଧ୍ୟ ତୁମେମାନେ ପଢ଼ୁଛ, ଏବେ ଯେପରିକି ଆମେମାନେ ପଢ଼ୁଛେ କଞ୍ଚାମାଲ ଉତ୍ସ ଭେଦରେ, କଞ୍ଚାମାଲ ଯାହାକି ତୁମମାନଙ୍କୁ କେଉଁଠୁ ମିଳେ? ସାଧାରଣତଃ ପ୍ରକୃତିରୁ। ତେବେ ପ୍ରଥମଟି କ'ଣ ନା କୃଷିଭିତ୍ତିକ। ତେବେ ଯେହେତୁ ପ୍ରଥମରେ ତାର ନାଁଟି ଅଛି କୃଷିଭିତ୍ତିକ, ତେବେ ସାଧାରଣତଃ ଭାବେ ଆମେ ତାକୁ ଏପରି କହିପାରିବା ଯେ କୃଷିରୁ ମିଳୁଥିବା କଞ୍ଚାମାଲରୁ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରୁଥିବା ଶିଳ୍ପକୁ ହିଁ କ'ଣ କୁହାଯାଏ ନା କୃଷିଭିତ୍ତିକ ଶିଳ୍ପ କୁହାଯାଏ। ତା ନାଁ ଅନୁସାରେ ମଧ୍ୟ ତା ଡେଫିନେସନ୍ ମନେ ରଖିବା ଆହୁରି ଇଜି ହେଇଯିବ। ପ୍ରଥମଟା କ'ଣ ଥିଲା ନା କୃଷିରୁ ମିଳୁଥିବା କଞ୍ଚାମାଲରୁ ଯେଉଁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଆମକୁ ମିଳେ ବା ପ୍ରସ୍ତୁତ ହୁଏ, ତାହାକୁ କ'ଣ କୁହାଯାଏ ନା କୃଷିଭିତ୍ତିକ ଶିଳ୍ପ କୁହାଯାଏ। ଉଦାହରଣ, ଆମକୁ କୃଷିରୁ କ'ଣ କ'ଣ ମିଳେ? ଯେତିକି ବି ଜିନିଷ ମିଳେ, ମୁଁ ଯେତିକି ଏକ୍ଜାମ୍ପଲ୍ ଦେଇଛି ତାକୁ ଛାଡ଼ିକି ମଧ୍ୟ ତୁମମାନଙ୍କ ମନରେ ଆଉ ଯେତିକି ମଧ୍ୟ ଏକ୍ଜାମ୍ପଲ୍ ବା ଉଦାହରଣ ଆସୁଛି, ତୁମେମାନେ ତାକୁ ମଧ୍ୟ ୟୁଜ୍ କରିପାରିବ। ତେବେ କ'ଣ କ'ଣ ତାର ଉଦାହରଣ ନା ଚାହା, ଚିନି, ବିଭିନ୍ନ ପ୍ରକାରର ବନସ୍ପତି ତେଲ। ତାକୁ ଛାଡ଼ିକି ଆମେମାନେ କୃଷି କାର୍ଯ୍ୟରୁ ଆଉ ଯେଉଁ ଯେଉଁ ଦ୍ରବ୍ୟ ଉତ୍ପାଦନ ହୁଏ ସେଗୁଡ଼ିକୁ ମଧ୍ୟ ଏହାର ଉଦାହରଣ ଭାବେ ନେଇପାରିବା। ତାହେଲେ ଦ୍ୱିତୀୟଟି ହେଉଛି ଷ୍ଟୁଡେଣ୍ଟସ୍ କ'ଣ ନା ଜଙ୍ଗଲ ଭିତ୍ତିକ। ତାହେଲେ ଜଙ୍ଗଲ ଭିତ୍ତିକ ଶିଳ୍ପ କ'ଣ? ତେବେ ଜଙ୍ଗଲରୁ ଯେଉଁ କଞ୍ଚାମାଲ ଗୁଡ଼ିକୁ ବ୍ୟବହାର କରିକି, ଜଙ୍ଗଲରୁ ଯେଉଁ ପଦାର୍ଥ ଗୁଡ଼ିକ ମିଳେ ସେହି କଞ୍ଚାମାଲକୁ ହିଁ ଆମେ ବ୍ୟବହାର କରିକି ଯେଉଁ ବିଭିନ୍ନ ପ୍ରକାରର ଦ୍ରବ୍ୟ କ'ଣ କରୁ, ପ୍ରସ୍ତୁତ କରୁ ବା ତାକୁ ବ୍ୟବହାର କରିକି ଯେଉଁ ଶିଳ୍ପ ସଂସ୍ଥାନ ଗଢ଼ି ଉଠିଛି ତାକୁ ହିଁ କ'ଣ କୁହାଯାଏ ନା ଜଙ୍ଗଲ ଭିତ୍ତିକ ଶିଳ୍ପ ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ସାଧାରଣତଃ ତୁମମାନଙ୍କୁ ଜଣାଥିବ ଜଙ୍ଗଲରୁ ଆମମାନଙ୍କୁ କେଉଁ କେଉଁ ଦ୍ରବ୍ୟ ମିଳେ। ସେଇ ସବୁ ଦ୍ରବ୍ୟ କ'ଣ ନା ଜଙ୍ଗଲ ଭିତ୍ତିକ ଶିଳ୍ପରେ ଅନ୍ତର୍ଭୁକ୍ତ। ତାହେଲେ ତା ଭିତରେ କ'ଣ କ'ଣ ଅଛି? ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ, ତାପରେ କାଗଜ ଶିଳ୍ପ, ବିଭିନ୍ନ ପ୍ରକାରର ଚମଡ଼ା ଶିଳ୍ପ। ତେବେ ପଶୁପକ୍ଷୀମାନଙ୍କର ଚମଡ଼ାକୁ ବ୍ୟବହାର କରିକି ମଧ୍ୟ କ'ଣ କରାଯାଏ ନା ଶିଳ୍ପ କ୍ଷେତ୍ରରେ ତାକୁ ବିନିଯୋଗ କରାଯାଏ ଓ ସେଠି ମଧ୍ୟ କାରଖାନା ଗୁଡ଼ିକ ପ୍ରସ୍ତୁତ କରାଯାଏ। ତାହେଲେ ଏଇ ଦ୍ରବ୍ୟ ଗୁଡ଼ିକ ଆମକୁ ଜଙ୍ଗଲରେ ମିଳୁଥିବା କାରଣରୁ ତାର କଞ୍ଚାମାଲ ଗୁଡ଼ିକ କେଉଁଠୁ ମିଳେ? ସିଧାସଳଖ ଜଙ୍ଗଲରୁ ମିଳେ। ତେଣୁକରି ତାହା ହେଉଛି କ'ଣ ନା ଜଙ୍ଗଲ ଭିତ୍ତିକ ଶିଳ୍ପ। ତାହେଲେ ଏବେ ଆମେମାନେ ଦୁଇଟା ଜାଣିଲେ, କୃଷିଭିତ୍ତିକ ଶିଳ୍ପ ଓ ଜଙ୍ଗଲ ଭିତ୍ତିକ ଶିଳ୍ପ କ'ଣ। ଏବେ ତୃତୀୟଟି ଜାଣିବା, ପଶୁଭିତ୍ତିକ ଶିଳ୍ପ କ'ଣ। ତାହେଲେ ବିଭିନ୍ନ ପ୍ରକାରର ଜୀବଜନ୍ତୁମାନଙ୍କୁ କ'ଣ କରାଯାଏ ନା କଞ୍ଚାମାଲ ଭାବେ ବ୍ୟବହାର କରିକି ସ୍ଥାପିତ ଶିଳ୍ପକୁ କ'ଣ କୁହାଯାଏ? ସେହିପରି କ'ଣ କୁହାଯାଏ ନା ପଶୁଭିତ୍ତିକ ଶିଳ୍ପ ବା ଜୀବଜନ୍ତୁ ଭିତ୍ତିକ ଶିଳ୍ପ ବୋଲି କୁହାଯାଏ। ତାହେଲେ ତାର କେତେଟା ଉଦାହରଣ ହେଉଛି କ'ଣ ନା ମତ୍ସ୍ୟ ଶିଳ୍ପ, ଦୁଗ୍ଧଜାତ ବିଭିନ୍ନ ପ୍ରକାରର ଦ୍ରବ୍ୟ। ତେବେ ଜୀବଜନ୍ତୁମାନଙ୍କ ଠାରୁ ଆମକୁ ସିଧାସଳଖ କ'ଣ ମିଳେ? ବିଭିନ୍ନ ପ୍ରକାରର ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ ମିଳେ। ତାକୁ ଛାଡ଼ିକି ମତ୍ସ୍ୟ ଶିଳ୍ପ, ଆମମାନଙ୍କୁ ମାଛମାନଙ୍କ ଠାରୁ ବା ମାଛମାନଙ୍କୁ ଏକାଠି କରି କ'ଣ କରାଯାଏ? ମତ୍ସ୍ୟ ଶିଳ୍ପ ପ୍ରତିଷ୍ଠା କରାଯାଏ। ତେଣୁକରି ଏଗୁଡ଼ିକ କ'ଣ ନା ପଶୁଭିତ୍ତିକ ବା ଜୀବଜନ୍ତୁ ଭିତ୍ତିକ ଶିଳ୍ପ। ତେବେ ଷ୍ଟୁଡେଣ୍ଟସ୍, ଚତୁର୍ଥ ତା ପୁଣି କ'ଣ ନା ଖଣିଜ ଭିତ୍ତିକ ଶିଳ୍ପ। ଖଣିଜ ଭିତ୍ତିକ ଶିଳ୍ପ ପୁଣି କ'ଣ? ଖଣିଜ ପଦାର୍ଥକୁ କ'ଣ ନା କଞ୍ଚାମାଲ ଭାବେ ବ୍ୟବହାର କରିକି ବା ଖଣିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ବ୍ୟବହାର କରିକି ଯେଉଁ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠେ ବା ପ୍ରତିଷ୍ଠା ହୁଏ ତାକୁ କ'ଣ କୁହାଯାଏ ନା ଖଣିଜ ଭିତ୍ତିକ ଶିଳ୍ପ ବୋଲି କୁହାଯାଏ। ତାହେଲେ ତାହାର କେତେଟା ଉଦାହରଣ ହେଉଛି କ'ଣ ନା ସିମେଣ୍ଟ, ଆଲୁମିନିୟମ କାରଖାନା, ଲୌହ ଇସ୍ପାତ ଶିଳ୍ପ ବା ସିମେଣ୍ଟ ଶିଳ୍ପ, ଆଲୁମିନିୟମ ଶିଳ୍ପ, ଲୌହ ଇସ୍ପାତ ଶିଳ୍ପ, ଏସବୁ ହେଉଛି କ'ଣ? ଖଣିଜ ଭିତ୍ତିକ ଶିଳ୍ପ। କାରଣ ଏହି ସବୁଥିରୁ ଯେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହୁଏ ତାହା ପାଇଁ ଆମେମାନେ କ'ଣ ପାଇଥାଉ? ଖଣିରୁ ହିଁ ଖଣିଜ ଦ୍ରବ୍ୟକୁ ବ୍ୟବହାର କରିକି ଏସବୁ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ତେଣୁକରି ତାକୁ କ'ଣ କୁହାଯାଏ ନା ଖଣିଜ ଭିତ୍ତିକ ଶିଳ୍ପ ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ତୁମେମାନେ ଜାଣିଲ ଶିଳ୍ପର ପ୍ରକାରଭେଦ ତିନି ପ୍ରକାରର। ତାପରେ ଏଇଠି ପଢ଼ିବା ଆମେମାନେ ଚତୁର୍ଥ ପ୍ରକାରର କ'ଣ କରାଯାଇଛି ଶିଳ୍ପର ପ୍ରକାରଭେଦ। ତାହେଲେ ତାହା ହେଉଛି ସ୍ୱତାଧିକାର ଭେଦରେ କ'ଣ କରାଯାଇଛି? ପୁଣି ଥରେ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସ୍ୱତାଧିକାର ଭେଦରେ ପ୍ରଥମଟି କ'ଣ ନା ରାଷ୍ଟ୍ରାୟତ୍ତ ଶିଳ୍ପ, ସେହିପରି ଦ୍ୱିତୀୟଟି ହେଉଛି ମିଳିତ ବା ଯୌଥ ଶିଳ୍ପ।
ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ଏବେ ଚତୁର୍ଥଟି ପଢ଼ିବା, ଯାହାକି ହେଉଛି କ'ଣ ନା ସ୍ୱତ୍ୱାଧିକାର ଭେଦରେ ଶିଳ୍ପକୁ ପୁଣି ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି। କାହା ଭେଦରେ ନା ସ୍ୱତ୍ୱାଧିକାର ଭେଦରେ ମଧ୍ୟ ଶିଳ୍ପକୁ ଆଉ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ରାଷ୍ଟ୍ରାୟତ୍ତ ଶିଳ୍ପ, ବେସରକାରୀ ଶିଳ୍ପ, ମିଳିତ ବା ଯୌଥ ଶିଳ୍ପ ଓ ସମବାୟ ଶିଳ୍ପ। ହେଲା, ତାହେଲେ ପ୍ରଥମେ ଆମେମାନେ ପଢ଼ିବା ରାଷ୍ଟ୍ରାୟତ୍ତ ଶିଳ୍ପ କ'ଣ। ତେବେ ରାଷ୍ଟ୍ରାୟତ୍ତ ଶିଳ୍ପ କାହାକୁ କୁହାଯାଏ ନା କୌଣସି ଶିଳ୍ପ ସରକାର ବା ସରକାରୀ ବିଭାଗ ଦ୍ୱାରା ଯଦି ସ୍ଥାପିତ ବା ପରିଚାଳିତ ହେଲା, ତାହାକୁ କ'ଣ କୁହାଗଲା ନା ରାଷ୍ଟ୍ରାୟତ୍ତ ଶିଳ୍ପ ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ଯେଉଁ ଶିଳ୍ପ କାହା କାହା ଦ୍ୱାରା, ସରକାର ବା ସରକାରୀ ବିଭାଗ ଗୁଡ଼ିକ ଦ୍ୱାରା ଯଦି ସ୍ଥାପିତ ଓ ପ୍ରତିଷ୍ଠା ଓ ପରିଚାଳିତ ମଧ୍ୟ ଯଦି ହେଲା, ତାକୁ କ'ଣ କୁହାଯାଏ ନା ରାଷ୍ଟ୍ରାୟତ୍ତ ଶିଳ୍ପ କୁହାଯାଏ। ତେବେ ଉଦାହରଣ କ'ଣ କ'ଣ ନା ରାଉରକେଲା ଲୌହ ଇସ୍ପାତ, ସେହିପରି ଗୁରୁ ବୈଦ୍ୟୁତିକ କାରଖାନା, ଏଗୁଡ଼ିକ ହେଉଛି କେଉଁ ଶିଳ୍ପର ଅନ୍ତର୍ଗତ ନା ରାଷ୍ଟ୍ରାୟତ୍ତ ଶିଳ୍ପର ଅନ୍ତର୍ଗତ। ତେବେ ଦ୍ୱିତୀୟଟି ହେଉଛି କ'ଣ? ବେସରକାରୀ ଶିଳ୍ପ। ତାହେଲେ ଯଦି ଏହା କୌଣସି ବ୍ୟକ୍ତି, ପରିବାର କିମ୍ବା ନିଗମ ଅଧିକାରୀ ମାଲିକାନାରେ ଥାଇ ନିଜସ୍ୱ ପୁଞ୍ଜି ଲଗାଣ ଦ୍ୱାରା ଯଦି କ'ଣ କରାଗଲା, ସେହି ଶିଳ୍ପ ସଂସ୍ଥା ପ୍ରତିଷ୍ଠା ବା ପରିଚାଳିତ କରାଗଲା, ତାକୁ କ'ଣ କୁହାଗଲା ନା ବେସରକାରୀ ଶିଳ୍ପ ବୋଲି କୁହାଗଲା। ତାହେଲେ ତାର କେତେଟା ଉଦାହରଣ କ'ଣ? ରିଲାଏନ୍ସ ଓ ଟାଟା ଲୌହ ଇସ୍ପାତ ହେଲା। ତାହା କ'ଣ? ରିଲାଏନ୍ସ ବା ଟାଟା ଲୌହ ଇସ୍ପାତ। ତେବେ ତୃତୀୟଟି ହେଉଛି କ'ଣ? ମିଳିତ ବା ଯୌଥ ସଂସ୍ଥା। ତାହେଲେ ମିଳିତ ବା ଯୌଥ ସଂସ୍ଥା ବା ଯୌଥ ଶିଳ୍ପ କ'ଣ? ତେବେ ଉଭୟ ସରକାର ଓ ବେସରକାରୀ ସଂସ୍ଥା ଯଦି ନିଜର ପୁଞ୍ଜି ଲଗେଇକି କ'ଣ କରାଗଲେ ନା ସେଇ ଯେଉଁ ଶିଳ୍ପ ସଂସ୍ଥାକୁ ପରିଚାଳିତ ଓ ପ୍ରତିଷ୍ଠା କଲେ, ତାହେଲେ ତାକୁ କ'ଣ କୁହାଗଲା ନା ମିଳିତ ବା ଯୌଥ ଶିଳ୍ପ ବୋଲି କୁହାଯାଏ, ଯେଉଁଥିରେ କି ଉଭୟ ସରକାର ଓ ବେସରକାରୀ ସଂସ୍ଥା ବା କୌଣସି ବ୍ୟକ୍ତିଗତ ସଂସ୍ଥା ମଧ୍ୟ ତାହାକୁ ମିଶିକି କ'ଣ କରିଥାନ୍ତି ନା ପ୍ରତିଷ୍ଠା କରିଥାନ୍ତି। ତେବେ ତାର ଉଦାହରଣ ହେଉଛି କ'ଣ କ'ଣ ନା ମାରୁତି ଉଦ୍ୟୋଗ ଓ ଅଏଲ୍ ଇଣ୍ଡିଆ ହେଉଛି ଏହି ଶିଳ୍ପର ଅନ୍ତର୍ଗତ। ତାହେଲେ ଷ୍ଟୁଡେଣ୍ଟ, ସମବାୟ ଶିଳ୍ପ ଏବେ ପଢ଼ିବା। ସମବାୟ ଶିଳ୍ପ ପୁଣି କ'ଣ? ଯଦି କେତେକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଗଠିତ ସମବାୟ ସମିତି ଦ୍ୱାରା ହିଁ ପରିଚାଳିତ ଶିଳ୍ପକୁ କ'ଣ କୁହାଯାଏ ନା ସମବାୟ ଶିଳ୍ପ ବୋଲି କୁହାଯାଏ। ତେବେ ଏଠି କ'ଣ କରାଯାଏ ନା ଗୋଟିଏ ଗୋଷ୍ଠୀରେ ଅନେକ ଜଣ ମିଶିକି ଏହି ଶିଳ୍ପକୁ କ'ଣ କରିଥାନ୍ତି ନା ପ୍ରତିଷ୍ଠା କରିଥାନ୍ତି। ତେବେ ତାର କେତେଟା ଉଦାହରଣ ହେଉଛି ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ, କଫି ଶିଳ୍ପ, ଏହିପରି ସବୁ ଶିଳ୍ପ ଗୁଡ଼ିକ କ'ଣ କରାଯାଏ, ଏହିପରି ସମବାୟ ସଂସ୍ଥା ଗୁଡ଼ିକ ଦ୍ୱାରା ପରିଚାଳିତ ହୋଇଥାଏ। ତାହେଲେ ତାକୁ କ'ଣ କୁହାଯାଏ ନା ସମବାୟ ଶିଳ୍ପ ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଆଜି ଯେଉଁ ଆମେମାନେ ପୁରା ଚାପ୍ଟରରେ କ'ଣ ପଢ଼ିଲେ ନା ବିନିର୍ମାଣ କ'ଣ ଓ ଏଗୁଡ଼ିକୁ ନେଇକି ଉଦ୍ୟୋଗ ଗୁଡ଼ିକ କିପରି ପ୍ରତିଷ୍ଠା କରାଯାଏ ତାହା ଜାଣିଲେ ଓ ମୁଁ ଭାବୁଛି ତୁମେମାନେ ଏଇ ଚାପ୍ଟରଟିକୁ ଭଲସେ ବୁଝିସାରିଥିବ। ତେବେ ଆଜି ଆମେ ଯେତିକି ପଢ଼ିଲେ ଇଏ ହେଉଛି ତାର ପାର୍ଟ 1। ଆମେମାନେ ପାର୍ଟ 2ରେ ଅନ୍ୟାନ୍ୟ ଶିଳ୍ପ ଗୁଡ଼ିକ ବିଷୟରେ ପଢ଼ିବା ଓ ସେଠିରୁ ଜାଣିବାକୁ ମଧ୍ୟ ପାଇବା। ତେବେ ଆଜି ଏଗୁଡ଼ିକ ଯାହା ବି ପଢ଼ିଲେ, ଏହି ଭିଡ଼ିଓଟାକୁ ଦେଖି ସାରିଲା ପରେ ତୁମେମାନେ ଆର ନେକ୍ସଟ ପାର୍ଟକୁ ମଧ୍ୟ ଭଲ ଭାବରେ ଦେଖିନିଅ ଓ ସେଥିରେ ମଧ୍ୟ ତୁମେମାନେ ଆହୁରି ଅନେକ ପ୍ରକାରର ଶିଳ୍ପ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବ ଓ ସେଇ ଶିଳ୍ପ ଗୁଡ଼ିକ କେଉଁ କେଉଁ ସ୍ଥାନରେ ପ୍ରତିଷ୍ଠା ହେଇଛି ତାହା ମଧ୍ୟ ଆମେମାନେ ପଢ଼ିବା ଓ ଜାଣିବା। ତେବେ ଏଇ ଯେଉଁ ଚାପ୍ଟର ଅନୁସାରେ MCQ, notes ଓ ଏକ୍ସରସାଇଜର କ୍ୱେଶ୍ଚନ୍ ଆନ୍ସର ମଧ୍ୟ LRNRରେ ଅପଲୋଡ଼ ଅଛି। ସେହି LRNR ଆପ୍କୁ ତୁମେମାନେ ଡେସ୍କ୍ରିପସନ୍ରୁ ତାର ଲିଙ୍କ୍ ଅଛି, ଡାଉନଲୋଡ଼ କର ଆଉ ସେଠି ଯାଇକି କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମେମାନେ ପାଇପାରିବ। ଯଦି ବି କିଛି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।